ବିଦ୍ୟାଳୟର ଡ୍ରେସ୍ ବିଲ୍ କରାଇଦେବାକୁ 20,000 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କଠାରୁ ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସଙ୍କ ଦ୍ୱାରା ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ଏମ୍ଡି ଫିରୋଜ ଖାନ ନହୁଣୀ ଗାଁର ବାବା ଦଧିବାମନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର 5ଟି ବିଦ୍ୟାଳୟରେ ଏଲିମେଣ୍ଟାରୀ ଡ୍ରେସ୍ ବଣ୍ଟନ କରିଥିଲେ। ଡ୍ରେସ୍ ବିଲ୍ କରାଇବା ଲାଗି ଆଗରୁ 5000 ଟଙ୍କା ଲାଞ୍ଚ ନେଇଥିଲେ ଫିରୋଜ ଖାନ ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଆଉ 2ଟି ସ୍କୁଲର ବିଲ୍ କରାଇବା ଲାଗି 27,000 ଟଙ୍କା ମାଗିଥିଲେ। ବିଲ୍ କରାଇଦେବାକୁ ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଏମ୍ଡି ଫିରୋଜ ଖାନ ଅଶୋକ ବଜାର ବାସୁଦେବଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି।
କଥା କ'ଣ କି, ଆମର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଯେଉଁଟାକି ନାଁ ହେଉଛି ବାବା ଦଧିବାମନ SHG Nahuni. Mrs କବିତା ସାହୁ ସେକ୍ରେଟାରୀ ଅଛନ୍ତି। ମିସେସ୍ ତା ସହିତ ଆଉ ଯେଉଁ ମେମ୍ବରମାନେ, ଆମେ ଗୋଟେ dress project, elementary dress project ପାଇଥିଲୁ 5ଟା ସ୍କୁଲ, ବଳିଭଣ୍ଡା, ଇନ୍ଦିରା ପ୍ରୋଜେକ୍ଟ, ବାଲିସାହି, ମାନପୁର, ଏମିତି 5ଟା ପ୍ରୋଜେକ୍ଟ ପାଇଥିଲୁ। 5ଟା ପ୍ରୋଜେକ୍ଟ ଆମେ ସବୁ ଡ୍ରେସ୍ ଦେଇଦେଇଛୁ। ମୋ ସହିତ ମିସେସ୍ ଥିଲେ, ମୁଁ ବି ଥିଲି। ଡ୍ରେସ୍ ଦେଇ ସାରିଲା ପରେ ମାନେ ବିଲ୍ କଲେ ନାହିଁ। ମଝିରେ ଥରେ ଏମାନେ ପଇସା ମାଗିଲେ, କହିଲେ କି ପଇସା ଦିଅ। ମୁଁ ସେଠୁ 5000 ଟଙ୍କା ଦେଲି ଯେଉଁ ଆମର ଫିରୋଜ ବାବୁ, ଫିରୋଜ ଖାଁ, ତାଙ୍କୁ ଦେଲା ପରେ 2ଟା 3ଟା ସ୍କୁଲ ବିଲ୍ କଲେ। ଆଉ କିଛି ପଇସା ମାଗିଲେ, ମୁଁ ଠିକ୍ ଅଛି, ମାନପୁର ବଳିଭଣ୍ଡା ଟିକେ କରନ୍ତୁ, ମାନେ ପଇସା ଦିଅନ୍ତୁ। ଗୋଟେ ପଇସା ମୁଁ ତ ପାଖରେ ପଇସା ନାହିଁ, ଗୋଟେ କାମ କରନ୍ତୁ, ବିଲ୍ କରିଦିଅନ୍ତୁ, ତାପରେ ମୁଁ ପଇସାଟା ଉଠେଇକି ଦେଇଦେବି। ମାନପୁର ସ୍କୁଲ ଆଉ ବଳିଭଣ୍ଡା ଏ 2ଟା ସ୍କୁଲ ପାଇଁ ମୋତେ ତାଙ୍କର 27,500 ଇଏ ମାଗିଛନ୍ତି, ପଇସା ଦିଅ, ବିଲ୍ କରିଦେବି, ପଇସା ଦିଅ। ସେଠୁ ମୁଁ ତାଙ୍କୁ ପଇସା ଦେଇଛି। ଆଜି 20 ଟଙ୍କା ଦେଇଥିଲି, ଆଉ ଅବଶିଷ୍ଟ ପଇସା କାଲି ଦେବା ପାଇଁ କହିଥିଲି। ଆଉ।